Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କ ପାଇଁ ଆମ ଚ୍ୟାନେଲ୍ ଦ୍ୱାରା ଗୋଟେ ଟେଷ୍ଟ କରାଯାଇଥିଲା। ଏଥିରେ ପାଖାପାଖି ଏଯାଏଁ 151 ପିଲା ଆଟେଣ୍ଡ କରିଛନ୍ତି ବା ଟେଷ୍ଟ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁମାନେ ଆମର ଟପର୍ସ ହେଇଛନ୍ତି ଆମ ଚ୍ୟାନେଲ୍ର ସାରା ଓଡ଼ିଶା ତରଫରୁ। ଏହା ସହିତ ଏହାର ଆନ୍ସର୍ କି କ'ଣ ରହିଛି, ଏସବୁ ଜିନିଷକୁ ଆମେ ଆଲୋଚନା କରିବା। ତ ଚାଲ, ସର୍ବପ୍ରଥମେ ଆମେ ଆନ୍ସର୍ କି ଗୁଡ଼ିକୁ ଦେଖିଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକ କିଛି ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯାଅ। ତ ଦେଖ ପିଲାମାନେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଥିଲା ଯେ ଭିନ୍ନ ଶବ୍ଦଟିକୁ ବାଛନ୍ତୁ ବୋଲି। ଏଠି ଦିଆଯାଇଥିଲା PRT, ତାପରେ ଦିଆଯାଇଥିଲା MOQ, GEC, TVX। ଆ ଭିତରୁ କୋଉଟା ଭିନ୍ନ ଅଟେ ତାକୁ ବାଛ ବୋଲି କୁହାଯାଇଥିଲା। ଦେଖ ପିଲେ, ଯେଉଁ PRT ଲେଖା ହେଇଛି, ଦେଖ, PQRST, ଆ ଭିତରୁ ପ୍ରଥମେ ପି ନିଆହେଲା, ଆର୍ ନିଆହେଲା, ଟି ନିଆହେଲା, ମିନ୍ସ ଗୋଟେ ଗୋଟେ ଛାଡ଼ିକିରି ପିଲାମାନେ ଲେଖା ହେଇଛି। ଠିକ୍ ସେ ପ୍ରକାର ଯଦି MOQକୁ ଦେଖିବା, MNOPQ, ଏଠାରେ ମଧ୍ୟ MOQ ଗୋଟେ ଗୋଟେ ଛାଡ଼ିକିରି ଲେଖା ହେଇଛି। ଯଦି ଆମେ TVXକୁ ଦେଖିବା, TUVXX, ତ TVX ତ ଗୋଟେ ଗୋଟେ ଛାଡ଼ିକି ଲେଖା ହେଇଛି। କିନ୍ତୁ ଯଦି ଆମେ GECକୁ ଦେଖିବା, ସେମିତି ଅଛି କି ସେ ପ୍ରକାର ସିନାରିଓ? ନାହିଁ। ସେଥିପାଇଁ GECଟା ଅଲଗା ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ରମ ସମ୍ପୂର୍ଣ୍ଣ କର ବୋଲି ଦେଇଛି, BIP-D। ତ ଚିନ୍ତା କର କୋଉଟା ହେବ। ଦେଖ, ବିରୁ ଯେତେବେଳେ, ଦେଖ, ବିର ନମ୍ବର ହେଉଛି ପିଲାମାନେ 2। ଦୁଇରୁ ଯେତେବେଳେ ତୁମେ 7 ଜମ୍ପ କରିବ, ଆସିକି ପହଞ୍ଚିବ ଆଇ ପାଖରେ। ଓକେ, କହିବାର ଅର୍ଥ ହେଲା ଯେ ପିଲାମାନେ, ଯେଉଁ ଆଇ ଅଛି, ଆଇର ନମ୍ବର ହେଉଛି 9, ମିନ୍ସ 2ରୁ ତୁମେ ସିଧାସଳଖ 7 ଜମ୍ପ କରିକି ଆଇ ପାଖରେ ପହଞ୍ଚିଲ। ତାପରେ 9ରୁ, ବର୍ତ୍ତମାନ 9ରେ ଅଛ, 9ରୁ ପିଲାମାନେ ତୁମେ ଯେତେବେଳେ ଆଉ 7 ଜମ୍ପ କରିବ, ପହଞ୍ଚିବ କେତେ? 9 7 16। ତ ପିର ନମ୍ବର ହେଉଛି 16। ତାପରେ ଆଉ ଥରେ ପିଲାମାନେ 7 ଜମ୍ପ କରିବ, ପହଞ୍ଚିବ କେତେ ନା 23ରେ। ତ 23 ନମ୍ବର କିଏ ଅଛି ଚିନ୍ତା କର। 23 ନମ୍ବର ଅଛି ପିଲାମାନେ ଡବ୍ଲୁ। ତା ଡବ୍ଲୁରୁ ପିଲାମାନେ ଜମ୍ପ କରିବ ଆଉ 7, ତ ପହଞ୍ଚିବ ଡିରେ। ଓକେ, ତ ତେଣୁ ଆନ୍ସର୍ ଆସିବ ଡବ୍ଲୁ। ନେକ୍ସଟ ଦେଖ, 5 ଘଣ୍ଟା 20 ମିନିଟ୍, ଏଇଟା ଘଣ୍ଟା ଘଣ୍ଟା ଅଛି ପିଲାମାନେ, 12, 3, 6, 9, ଏଇଟା 4, ଏଇଟା 5 ଥିବ। ସେ କହିଛି 5ଟା 20 ମିନିଟ୍। ତ 5ଟା ଯେତେବେଳେ 20 ମିନିଟ୍ କୁହାହେଉଛି ପିଲାମାନେ, ତ ସିଏ ନିହାତି ରୂପେ ତ 5 ପରେ 6 ପାଖାପାଖି ପଳେଇ ଆସିଥିବ। 20 ମିନିଟ୍ ସେ 4 ଉପରେ ଥିବ। ଯେଉଁ ଆମର ପିଲାମାନେ ଘଣ୍ଟାରେ ଯେଉଁ 12, 1, 2, 3 ମିନିଟ୍ ଯେଉଁ ଥାଉଛି, ଏ 12 1 ଭିତରେ ଯଦି ଆମେ ଦେଖିବା ପିଲାମାନେ, ଏଠି କୋଣ ଆସୁଛି ପାଖାପାଖି 30 ଡିଗ୍ରୀ। କେତେ ଆସୁଛି? 30 ଡିଗ୍ରୀ। ଏଠି ତ ପିଲାମାନେ ଦେଖ, 4 ତାର 5 ପରେ କ୍ରସ୍ କରିସାରିଛି, ବୁଝିପାରୁଛ ନା? ଏଠି 4 ଅଛି, ଏଠି 5 ଅଛି, ଏଠି ଘଣ୍ଟା କଟା ଅଛି, ତ 5ରେ ଏପଟେ ଅଛି, ମିନିଟ୍ କଟାଟା 4 ଉପରେ ଅଛି। ଯଦି ନର୍ମାଲି ପିଲାମାନେ 5 ଉପରେ ଥାନ୍ତା, ତ ବି ଏଠି 30 ଡିଗ୍ରୀ ଆସିଥାନ୍ତା। ଇଏ ତ 5 ପରେ କ୍ରସ୍ କରିଦେଇଥିବ, କାହିଁକିନା 5ଟା 20 ହେଲା ଆସି କ'ଣ 5 ଉପରେ ରହିବ କି? ତ ଏ କୋଣଟା ସୁନିଶ୍ଚିତ ରୂପେ 30 ଡିଗ୍ରୀ ଅଧିକା ଆସିବ। ଆଉ ଏଠାରେ ପିଲାମାନେ ଅପସନ୍ ଗୁଡ଼ିକ ଯେଉଁ ଦିଆଯାଇଥିଲା, ତା ଭିତରୁ ଏହି 40ଟା ଏକା ଠିକ୍ ଥିଲା। ଆଉ କାହିଁକିନା ଆଉ ବାକି ଯେଉଁ ତିନିଟା ଅପସନ୍ ଥିଲା, ସେ ଯାକ 20ରୁ କମ୍ ଥିଲା। ତ ସୁନିଶ୍ଚିତ ରୂପେ ତ କେବେ ମଧ୍ୟ 20ରୁ କମ୍ ତ ହେବନି କେବେ ମଧ୍ୟ। ନେକ୍ସଟ ଆସିଲା ପିଲାମାନେ ଦେଖ, 4 number, ABCA dash BC AAB dash CA dash BBC dash A, ଏ ପ୍ରକାର ଦେଇଛି। ଆ ଭିତରୁ ପିଲାମାନେ ପ୍ରଥମ ଲାଗିବ A means AB, ABC, ତାପରେ AA, BC, AA, ତାପରେ ଆଉ ଥରେ କ'ଣ ହେବ? ବି ହେବ, ହେଲା କି? କେତେ ହେବ ନା ବି ହେବ। ଏଠି ଏ, ଏଠି ବି, ଏଠି ହେବ ଏ, ଏଠି ହେବ ସି। ତ ଏ ମାନେ ABC, AABC, AA, BB, CA, ABB, CCA, ଏ ପ୍ରକାର କିଛି ହେବ। ଓକେ, ତ ABAC ହେବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ଦେଖ, 4ରୁ 4 ଫେରିଲେ 12, 6ରୁ 6 ଫେରିଲେ 30, 2ରୁ 2 ଫେରିଲେ 2, ତେବେ 8ରୁ 8 ଫେରିଲେ କେତେ ଆସିବ? ଏଇଟାର ଆନ୍ସର୍ ଦେଖ କି ନେଇପାରିବ। ଦେଖ, 4ରୁ 4 ଫେରିବାର ଅର୍ଥ ହେଉଛି 4 ତା ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 3, ତ 4ରୁ ପୂର୍ବବର୍ତ୍ତୀ 3, 4 ତିରିକି 12 ଏଠି ଲେଖାଗଲା। 6ରୁ 6 ଫେରିବାର ଅର୍ଥ ହେଉଛି 6 ତା ପୂର୍ବବର୍ତ୍ତୀ 5, 6 ପଞ୍ଚା 30। 2ରୁ 2 ଫେରିବାର ଅର୍ଥ ହେଉଛି 2 ଗୁଣନ ତା ପୂର୍ବବର୍ତ୍ତୀ ସଂଖ୍ୟା 1। ଠିକ୍ ସେ ପ୍ରକାର 8ରୁ 8 ଫେରିବା ବେଲେ 8 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 7, ତ 8 ସତା 56, ତେଣୁ 56 ଲେଖା ହେଲା। ତ ପିଲାମାନେ, ଏହି ଯଦି ଟେଷ୍ଟ ଯେଉଁମାନେ ଦେଇନ, ଯଦି ଦେବା ପାଇଁ ଚାହୁଁଛ, ତ ସୁନିଶ୍ଚିତ ରୂପେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଭିଜିଟ୍ କରି ଟେଷ୍ଟ ଦେଇପାରିବ। ବର୍ତ୍ତମାନ ଦେଖିବା ଆମର ଟପର୍ସ କେଉଁମାନେ ହେଇଛନ୍ତି। ତ ପିଲାମାନେ ଦେଖ, ତ ପ୍ରଥମ ଟପର୍ସ ହେଇଛନ୍ତି ଆମର ସ୍ୱାଗତ ମିଶ୍ର, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ଶୁଭଲକ୍ଷ୍ମୀ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ଦେନ୍ ହେଇଛନ୍ତି ଅର୍ପିତା ରଥ, ଯିଏକି ବିଲଙ୍ଗ କରୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ପ୍ରୀତମ ସେନାପତି, ଯିଏକି ବିଲଙ୍ଗ କରୁଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ଉମାକାନ୍ତ ସୁବୁଦ୍ଧି, ଯିଏକି ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଏହାପରେ ହେଇଛନ୍ତି କାଜଲ ମହାରଣା, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ବିଜୟଲକ୍ଷ୍ମୀ ସାମଲ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ଲୋପାମୁଦ୍ରା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି, ସେ ଲେଖିନାହାନ୍ତି ନିଜର, ତ ଲୋପାମୁଦ୍ରା ଯଦି ଦେଖୁଥାଅ ତେବେ ନିହାତି ଭାବେ ଡିଷ୍ଟ୍ରିକ୍ଟ ନେମ୍କୁ ମେନସନ୍ କରିପାରିବ କମେଣ୍ଟ ସେକ୍ସନରେ। ନେକ୍ସଟ ସ୍ନେହା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ବୈଷ୍ଣବୀ ବାଞ୍ଚୁର, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ସଂସ୍କୃତା ପଣ୍ଡା, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି କୀର୍ତ୍ତି ମଞ୍ଜୁରୀ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ଆମର ଶିବ ପୃଷ୍ଟି, ଯିଏକି ବିଲଙ୍ଗ କରୁଛନ୍ତି ବାରିପଡ଼ାରୁ, ତାଙ୍କ ନାଁ ହେଉଛି ଆଶୀର୍ବାଦ ପୃଷ୍ଟି ମଧ୍ୟ ଅଟେ ବୋଧେ। ଦେନ୍ ଲେଖିଛନ୍ତି ଭକ୍ତି ବେହେରା, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆମର ଜ୍ୟୋତ୍ସ୍ନାରାଣୀ ଗୋଢ଼େଇ, ଯିଏକି ବିଲଙ୍ଗ କରୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ମନୀଷା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ଜ୍ୟୋତି ପ୍ରକାଶ ବେହେରା, ଯିଏକି ବିଲଙ୍ଗ କରୁଛନ୍ତି ଜଗତସିଂହପୁରରୁ। ଦେନ୍ ହେଇଛନ୍ତି ଓମକାର ପାଣିଗ୍ରାହୀ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ଦେନ୍ ଆସିଛନ୍ତି ଆମର ଅନ୍ତର୍ୟାମୀ ତରାଇ, ଯିଏକି ବିଲଙ୍ଗ କରୁଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ଦେନ୍ ହେଇଛନ୍ତି ଗିରିଜା ଶଙ୍କର ତ୍ରିପାଠୀ, ଯିଏକି ପୁରୀ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଏହାପରେ ହେଇଛନ୍ତି ଅର୍ପିତା କୁମାରୀ ମହାନ୍ତି, ଯିଏକି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଦେନ୍ ହେଇଛନ୍ତି ଅର୍ପିତା କୁମାରୀ ମହାନ୍ତି, ଗଞ୍ଜାମରୁ ହିଁ ବିଲଙ୍ଗ କରୁଛନ୍ତି। ଶୁଭଲକ୍ଷ୍ମୀ ବାଲେଶ୍ୱରରୁ। ମାନବଦ୍ଧ ୟାଦବ, ଯିଏକି ବିଲଙ୍ଗ କରୁଛନ୍ତି କଳାହାଣ୍ଡିରୁ। ଦେନ୍ ଚିନ୍ମୟୀ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମରୁ। କଲ୍ୟାଣୀ ସାହୁ କଟକରୁ ବିଲଙ୍ଗ କରୁଛନ୍ତି। ସ୍ନିଗ୍ଧା ରାଣୀ ଦାସ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ବହୁତ ବଢ଼ିଆ। ଦେନ୍ ହେଇଛନ୍ତି ଆମର ଆଶିଷ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମରୁ। ଦେନ୍ ହେଇଛନ୍ତି ଆମର ଅଭିଜିତ, ଯିଏକି ବିଲଙ୍ଗ କରୁଛନ୍ତି ଭଦ୍ରକରୁ। ଦେନ୍ ସୂର୍ଯ୍ୟ, ଯିଏକି ବିଲଙ୍ଗ କରୁଛନ୍ତି ଭଦ୍ରକରୁ। ଶୁଭଲକ୍ଷ୍ମୀ ମିଶ୍ର, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ। ରୋହନ କୁମାର ତ୍ରିପାଠୀ ବରଗଡ଼ ଡିଷ୍ଟ୍ରିକ୍ଟରୁ। ପ୍ରୀତିପ୍ରଜ୍ଞା ବିଶ୍ୱାଳ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ସ୍ମୃତିରାଣୀ ମଲ୍ଲିକ, ଯିଏକି ବିଲଙ୍ଗ କରୁଛନ୍ତି କୋରାପୁଟରୁ। ଶୁଭ୍ରାଂଶୁ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି, ସେ ବୋଧେ ଲେଖିନାହାନ୍ତି I think. ତ ଯଦି ଦେଖୁଥାଅ ପିଲା, ଦେଖୁଥାଅ ଡିଅର୍ ଶୁଭ୍ରାଂଶୁ ପ୍ରଧାନ, ତେବେ ନିହାତି ରୂପେ ନିଜର ଡିଷ୍ଟ୍ରିକ୍ଟକୁ ମେନସନ୍ କରିପାରିବ। ତ ବାସ୍ ଏହି 34 ଜଣ ଥିଲେ ଯେଉଁମାନେ କି ପୁରା 100% ଆଣିଛନ୍ତି। ତ ନିହାତି ରୂପେ ଏମାନଙ୍କୁ, ତା ସହିତ ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି, ଏହା ସହିତ ଆଗାମୀ ସମୟରେ ଯେଉଁମାନେ ଦେବେ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍ ଅଟେ। ଏହା ସହିତ ଆଗାମୀ ସମୟରେ ହେବାକୁ ଥିବା ଏକ୍ଜାମିନେସନ୍ ପାଇଁ ବେଷ୍ଟ ଅଫ୍ ଲକ୍ ଅଟେ। ଓକେ ପିଲାମାନେ, ତ ଯେଉଁମାନେ ଟେଷ୍ଟ ଦେଇନ, ଚାହିଁଲେ ଦେଇପାରିବ। ଡେସ୍କ୍ରିପସନ୍ ବକ୍ସରେ ହିଁ ଲିଙ୍କ୍ ଅଛି, ତ ଶୀଘ୍ର ଶୀଘ୍ର ଭିଜିଟ୍ କର ଆଉ ଏକ୍ଜାମିନେସନ୍ ଦିଅ। ଓକେ ପିଲାମାନେ, ଧନ୍ୟବାଦ।